ସେ ଶ୍ରୀକ୍ଷେତ୍ର ଆସିଥିଲେ। ଆଜକୁ ହଜାର ବର୍ଷ ପୂର୍ବେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ସମ୍ପର୍କ ଅଛି ଏବଂ ସଦାସର୍ବଦା ଜଗନ୍ନାଥଙ୍କୁ ସେ ଆଦ୍ୟ ବୋଲି ମାନୁଥାନ୍ତି। ଯେଉଁଥିରେ ବି ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଆପଣ ଦେଖୁଥିବେ, ରାମାନୁଜ ଭଗବାନଙ୍କର ରାମାନୁଜ ଚିତା ବି ମଧ୍ୟ କରାଯାଇଛି। ଆଉ ତାଙ୍କର ଶ୍ରୀକ୍ଷେତ୍ରରୁ ଆଗମନ ହେଇଥିବାରୁ ଆଜି ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ମହନ୍ତ, ମଠାଧୀଶ, ମହାମଣ୍ଡଳେଶ୍ୱର, ଜଗତଗୁରୁ, ତା ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏକତ୍ରିତ ହେଇ ଏଇ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି।
ଆଜ୍ଞା, ରାମାନନ୍ଦୀ ଚିତା ଯୋଉ କହିଲେ, ତ ରାମାନନ୍ଦୀ ଚିତା ପୁରୀରେ ଏକ ଖାଲି ସେଇ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ନୁହଁ, ବିଭିନ୍ନ ମଠ ମହନ୍ତ ମାନେ ବି ରାମାନନ୍ଦୀ ଚିତା।
ରାମାନନ୍ଦୀ ଏବଂ ରାମାନୁଜ ଏ ଦୁଇଟି ସମ୍ପ୍ରଦାୟକ। ଯେମିତି ଆଦି ଶଙ୍କରାଚାର୍ଯ୍ୟ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ଚାରିପୀଠରେ ଅଛନ୍ତି, ସେଇଭଳି ରାମାନୁଜ ଏବଂ ରାମାନନ୍ଦ ଦୁଇଟି ସମ୍ପ୍ରଦାୟକ। ପୁରୀରେ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରେ ରାମାନୁଜ ସମ୍ପ୍ରଦାୟକ ଆସିଥିଲେ ଏବଂ ରାମାନୁଜ ସମ୍ପ୍ରଦାୟକ ଆସି ପ୍ରତ୍ୟେକ ମଠ ମହନ୍ତରେ ତାଙ୍କର ଭଗବାନଙ୍କର ଯେଉଁ ତିଲକ, ରାମ ଶ୍ରୀରାମ ତିଲକ, ସେ ତିଲକଟାକୁ କୁହାଯାଏ ନନ୍ଦୀ ବୋଲି। ତ ସେଇ ତିଲକ ଆମର ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ମଠ ବାଡ଼ିର ପ୍ରତୀକ ଥାଏ ଯେ ଇଏ ମଠର ଗୋଟେ ପରିଚୟ। କେଉଁ ମଠ ଭିତରେ ତ ଭାଷାରେ ଲେଖା ନଥାଏ, ତ ସେ ପରିଚୟ ଜଣା ପଡ଼ିଥାଏ ଯେ ଏଇଟା ଏଇ ସମ୍ପ୍ରଦାୟକର ମଠ ହେଇଥିବ।
ତ ଆଜି ଯୋଉ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଯୋଉ ବାବାଜୀ ମାନେ ଆସୁଛନ୍ତି, ମଠର ମହନ୍ତ ମାନେ ଆସୁଛନ୍ତି, ତାଙ୍କୁ ବିଭିନ୍ନ ସମ୍ମାନିତ କରାଯାଉଛି ଏବଂ ଦୁଇଟି ପୁସ୍ତକ ବି ଉନ୍ମୋଚନ କରାଯାଇଛି, କଣ କହିବେ?
ଦେଖନ୍ତୁ, ପୁସ୍ତକ ଉନ୍ମୋଚନ ନିହାତି ଆବଶ୍ୟକତା। କେଉଁଠି କେଉଁ ସମୟରେ କ'ଣ ହେଇଥାଏ, ସେଇଟା ଆମେ ଜାଣିପାରୁନଥାଏ। ତେଣୁ ପୁସ୍ତକ ମାଧ୍ୟମରେ ଆମେ ସବୁ ଜାଣିପାରିବା ବା ଅନ୍ୟମାନେ ବି ସେମାନେ ଜାଣିପାରିବେ ପୁସ୍ତକ ମାଧ୍ୟମରେ। ସେଥିପାଇଁ ପୁସ୍ତକ ଆଜି ଉନ୍ମୋଚନ କରାଗଲା। ଆଉ ଭଗବାନ ଶ୍ରୀ ଭାଷ୍ୟକାର ଜଗତଗୁରୁ ରାମାନୁଜ ସମ୍ପ୍ରଦାୟର ଯେଉଁ ରାମାନୁଜ ଭଗବାନଙ୍କର ଯେଉଁ ଜୀବନୀ ଶୈଳୀ, ସେ ଜୀବନୀ ଶୈଳୀ ଭିତରେ ଏ ପୁସ୍ତକର ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଅଛି।
ଆଜିର ଯୋଉ ପାଶ୍ଚାତ୍ୟକରଣରେ ଯୁବପିଢ଼ି ଆଗେଇ ଚାଲିଛି, ତାଙ୍କୁ ଏ ପୁରୀର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଭାବାବେଗ କେତେ ଦୂର ସେମାନଙ୍କୁ ପଛକୁ ଟାଣି ରଖିପାରିବ ନିଜର ଓଡ଼ିଆ ସନାତନ?
ଦେଖନ୍ତୁ, ଓଡ଼ିଆ ଆଉ ହିନ୍ଦୁ ସନାତନ ଧର୍ମ ଯେଉଁ କହିଲେ, ଇଏ ଗୋଟେ ମାର୍ଗରେ ଏବଂ ପାଶ୍ଚାତ୍ୟ ଦେଶର ଯେଉଁ ପାଶ୍ଚାତ୍ୟ ଅଭିମୁଖେ ଯେଉଁ ଆଜିକାଲି ଯୁବପିଢ଼ି ମାନେ ଯାଉଛନ୍ତି, ତା ମଧ୍ୟରେ ବି ଦେଖୁଥିବେ ଏଠି ଅନେକ ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ ଗୁରୁ ମାନି ନିଅନ୍ତି ବା ଯାହାଙ୍କର ପିତାମାତା ମାନେ ଗୁରୁଙ୍କୁ ଅନୁସରଣ କରି ଚାଲିଥାନ୍ତି, ତା ପୁତ୍ରମାନେ ନିଶ୍ଚିତ ଭାବରେ ଯେକୌଣସି ଗୁରୁଙ୍କୁ ଧରିକି ସେମାନେ ଚାଲନ୍ତି। ପାଶ୍ଚାତ୍ୟକୁ ଅନୁସରଣ କରୁଛନ୍ତି ଯୁବପିଢ଼ି ମାନେ, ସତ କଥା, କିନ୍ତୁ ତା ମଧ୍ୟରେ ବି ଅନେକ ଗୁରୁମାନଙ୍କର ଆଶୀର୍ବାଦ ଅଛି। ଯେମିତି ଜଗତଗୁରୁ ରାମାନୁଜ ଭଗବାନଙ୍କର ଆଶୀର୍ବାଦ ଅଛି, ତାଙ୍କର ଲକ୍ଷାଧିକ ସଂଖ୍ୟକ ଅନୁକରଣୀ ମାନେ ଅଛନ୍ତି ଏବଂ ରାମାନୁଜ ଭଗବାନ ନିଜେ ସ୍ୱୟଂ ଜଗନ୍ନାଥଙ୍କୁ ମାନୁଥିବାରୁ ତାଙ୍କର ଅନେକ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦିନ ଦିନ 4 ଦିନ 5 ଦିନ ରହି ଏଠି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଭାଗବତ କଥା କରନ୍ତି, ରାମାୟଣ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ପାଶ୍ଚାତ୍ୟ ଯୁବପିଢ଼ି ସେମାନଙ୍କୁ ଆମେ ବି ଗୋଟେ ଆହ୍ୱାନ ଦେଉଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଯେଉଁଠି ଆମର ବିଭିନ୍ନ ଛଅଟି ସମ୍ପ୍ରଦାୟକ ଅଛି।